ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 29 ଜୁନ୍, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର କୃଷି ବିକାଶ ପଦକ୍ଷେପକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି। ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶାର କୃଷି ବିକାଶ କୌଶଳ। ତେବେ ଦର୍ଶକ ବନ୍ଧୁ, ତା ସହିତ ଯୋଜନାକୁ ନେଇ ମଧ୍ୟ ବହୁତ ସାରା ଖବର ସାମ୍ନାକୁ ଆସିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସର ବାଣିଜ୍ୟିକ ଯାନ। କେତେ ଟଙ୍କା ମହଙ୍ଗା ହେବ, କେଉଁ ଗାଡ଼ି କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁରୁଣା ଏସି ବଦଳରେ ମିଳିବ ନୂଆ ଏସି। ବିଜୁଳି କମ୍ପାନୀ ଦେଇଛି ଏମିତି ଅଫର୍। ଯଦି ଆପଣ ନୂଆ ଏସି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେମିତି ଆପଣ ପୁରୁଣା ଏସି ଦେଇ ନୂଆ ଏସି ଆଣିପାରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ହେବ ନବକଳେବର। ତେବେ ଦର୍ଶକ ବନ୍ଧୁ, ନବକଳେବରରେ କେତେ ଟଙ୍କା ଖର୍ଚ୍ଚ ହେବ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ବ୍ୟାଙ୍କର ଘରୋଇକରଣ ଉପରେ ମୌସୁମୀ ଅଧିବେଶନରେ ବିଲ୍ ଆଣିବେ କେନ୍ଦ୍ର ସରକାର। କେବେ ସୁଦ୍ଧା ଆଣିବେ ବିଲ୍, ବିଲ୍ ଆଣିଲେ କ'ଣ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପେଟ୍ରୋଲ 33 ଟଙ୍କା ଏବଂ ବିୟର 17 ଟଙ୍କା ଶସ୍ତା ହେବ। ତେବେ ଦର୍ଶକ ବନ୍ଧୁ, କେବେ ପେଟ୍ରୋଲ ଦର 33 ଟଙ୍କା କମିବ ଏବଂ ବିୟରର ଦର 17 ଟଙ୍କା ଶସ୍ତା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହଙ୍ଗା ହେଲାଣି ଚାଉଳ, ଦୁଇ ଗୁଣ ଅଧିକ ଦରରେ କିଣୁଛନ୍ତି ଗ୍ରାହକ। କେତେ ଟଙ୍କା ମହଙ୍ଗା ହୋଇଛି ଚାଉଳ, କେଉଁ ଦେଶରେ ମହଙ୍ଗା ହୋଇଛି, ଆମ ଓଡ଼ିଶାରେ କେତେ ମହଙ୍ଗା ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା, ଅଶୋଧିତ ତେଲ ଦର ବୃଦ୍ଧି ବଢ଼ାଉଛନ୍ତି ଚିନ୍ତା। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଡଲାର ଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରଥଯାତ୍ରା ପାଇଁ ବସ୍ ଧର୍ମଘଟ ସ୍ଥଗିତ, ଦାବି ପୂରଣ ପାଇଁ ସରକାରଙ୍କୁ ଏକ ମାସ ସମୟ ଦେଲେ ବସ୍ ମାଲିକ ସଂଘ। ତେବେ ଦର୍ଶକ ବନ୍ଧୁ, ବସ୍କୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ରିଲାଏନ୍ସ ଜିଓରୁ ଇସ୍ତଫା ଦେଲେ ମୁକେଶ ଆମ୍ବାନୀ, ଏବେ କିଏ ରହିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପୁଣି ବଢ଼ିଲା ସୁନା ଦର, 60,000 ଟଙ୍କାକୁ ବୃଦ୍ଧି ପାଇଲା ସୁନା ଦର ଏବଂ ରୂପା ଦର କେତେ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ବଡ଼ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାର କୃଷି ବିକାଶ ପଦକ୍ଷେପକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି, ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶାର କୃଷି ବିକାଶ କୌଶଳ। ଖାଦ୍ୟ ନିରାପତ୍ତା ସହ କୃଷି ବିକାଶ କ୍ଷେତ୍ରରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ କେବଳ ଦେଶ ନୁହେଁ, ବିଦେଶରେ ବି ପ୍ରଶଂସିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟ ସହ ବିଦେଶରେ ବିଭିନ୍ନ ରାଷ୍ଟ୍ର ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁସରଣ ଓ ଅନୁକରଣ କରିଥିବା ଅନେକ ଦୃଷ୍ଟାନ୍ତ ରହିଛି। ନିଅଣ୍ଟିଆ ରାଜ୍ୟରୁ ସ୍ୱାବଲମ୍ବୀ ହେବା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ବଳକା ରାଜ୍ୟରେ ପରିଣତ ହେବା ସହ ଓଡ଼ିଶା ରାଜ୍ୟର ଚାଷୀମାନଙ୍କ ଆୟ ବୃଦ୍ଧି କ୍ଷେତ୍ରରେ ଗ୍ରହଣ କରିଥିବା ପଦକ୍ଷେପ ଯେ ଦେଶ ପାଇଁ ଆଦର୍ଶ, ତାହାକୁ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ଯେଉଁଥିପାଇଁ ସାରା ଦେଶରେ ଚାଷୀଙ୍କ ଆୟ ବୃଦ୍ଧି ସଂକ୍ରାନ୍ତ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ଲାଗି ଓଡ଼ିଶାକୁ କେନ୍ଦ୍ର ସରକାର ଦାୟିତ୍ୱ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସର ବାଣିଜ୍ୟିକ ଯାନ। ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଓ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଇଥିବା ଘୋଷଣା କରିଛି। କମ୍ପାନୀର ଘୋଷଣା ଅନୁସାରେ ଜୁଲାଇ 1ରୁ ବିଭିନ୍ନ ବାଣିଜ୍ୟିକ ଯାନର ମୂଲ୍ୟ 1.5%ରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ମଡେଲ ଅନୁସାରେ ଏହି ଦର ବୃଦ୍ଧିର ପରିମାଣ ଅଲଗା ଅଲଗା ରହିବ। ଟାଟା ମୋଟର୍ସର ଏହି ପଦକ୍ଷେପ ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁରୁଣା ଏସି ବଦଳରେ ମିଳିବ ନୂଆ ଏସି। ବିଜୁଳି କମ୍ପାନୀ ଦେଇଛି ଏମିତି ଅଫର, ଉଠାନ୍ତୁ ଫାଇଦା। ଆପଣ ପୁରୁଣା ଏସି ବଦଳରେ ନୂଆ ଏସି ଘରକୁ ନେଇପାରିବେ। ଏଥିପାଇଁ ବିଜୁଳି କମ୍ପାନୀ ଡିସକାଉଣ୍ଟ ଦେଉଛନ୍ତି। ଏହି ଅଫର ଦେଶର ରାଜଧାନୀ ଦିଲ୍ଲୀରେ ଦିଆଯାଉଛି। ତେବେ ଏହି ଅଫରର ଫାଇଦା ସମସ୍ତେ ନେଇପାରିବେ ନାହିଁ। ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ଏଥିପାଇଁ ଆପଣଙ୍କ ପାଖରେ ଦିଲ୍ଲୀରେ ବିଜୁଳି କନେକ୍ସନ ହେବା ଜରୁରୀ। ଏହା ବ୍ୟତୀତ ଅନ୍ୟ କିଛି ସର୍ତ୍ତ ମଧ୍ୟ ରହିଛି। ପୁରୁଣା ଏସି ଏକ୍ସଚେଞ୍ଜ କରିବା ପାଇଁ ଆପଣଙ୍କର ପୁରୁଣା ଏସି ୱାର୍କିଂ କଣ୍ଡିସନରେ ହେବା ଉଚିତ। ଯଦି ଆପଣଙ୍କର ପୁରୁଣା ଏସି କାମ କରୁନି, ତେବେ ଆପଣ ଏହି ଅଫରର ଫାଇଦା ନେଇପାରିବେନି। ଏହି ଅଫରରେ ଆପଣଙ୍କର ପୁରୁଣା ଏସି ବଦଳରେ ଆପଣଙ୍କୁ ନୂଆ ଏସି ଦିଆଯିବ। ଏଥିରେ ଆପଣଙ୍କ ଘରର ବିଜୁଳି କମ୍ ମଧ୍ୟ ଆସିବ। ପରବର୍ତ୍ତୀ ଖବର, ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ହେବ ନବକଳେବର, ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ହେବ ନବକଳେବର। ଏହାର ବିକାଶ ପାଇଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପର୍ଯ୍ୟଟନ ବିଭାଗ। ନୃସିଂହନାଥ ପାଇଁ 15 କୋଟି, ହରିଶଙ୍କର ପାଇଁ 23 କୋଟି ଟଙ୍କା ସରକାର ବ୍ୟୟ ଅଟକଳ କରିଛନ୍ତି। ମୋଟ ତିନିଟି ପର୍ଯ୍ୟାୟରେ ଦୁଇ ମନ୍ଦିର କାମ ହେବ। ପ୍ରଥମ ପର୍ଯ୍ୟାୟ କାମ ପାଇଁ ଚଳିତ ବର୍ଷ ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 40 କୋଟି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ଟେଣ୍ଡର ଡାକିବ ବୋଲି ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କର ଘରୋଇକରଣ ଉପରେ ମୌସୁମୀ ଅଧିବେଶନରେ ବିଲ୍ ଆଣିବେ କେନ୍ଦ୍ର ସରକାର। ଚଳିତ ବର୍ଷ ସଂସଦର ମୌସୁମୀ ଅଧିବେଶନରେ ମୋଦି ସରକାର ସାର୍ବଜନୀନ ବ୍ୟାଙ୍କର ଘରୋଇକରଣ ପାଇଁ ବିଧେୟକ ଆଣିବାକୁ ପ୍ରସ୍ତୁତି କରୁଛନ୍ତି। ବିଧେୟକର ପ୍ରାବଧାନ ଅନୁସାରେ ଯେଉଁ ବ୍ୟାଙ୍କରେ ଘରୋଇ ସେକ୍ଟରରେ ଭାଗିଦାରିତା ରହିଛି, ସେହି ବ୍ୟାଙ୍କକୁ ସରକାର ନିଜର ଅଂଶଧନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେବେ। ଏହି ଉଦ୍ଦେଶ୍ୟରେ ସରକାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଧେୟକ ଆଣୁଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଆସିବା ମାତ୍ରେ ପେଟ୍ରୋଲ ଦର 33 ଟଙ୍କା ଏବଂ ବିୟର ଦର 17 ଟଙ୍କା ଶସ୍ତା ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଜିଏସଟି ବୈଠକ କରିବେ ଏବଂ ଜିଏସଟି ଆସିବା ମାତ୍ରେ 33 ଟଙ୍କା ପେଟ୍ରୋଲ ଦର ଏବଂ 17 ଟଙ୍କା ବିୟର ଦର କମିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲାଣି ଚାଉଳ, ଦୁଇ ଗୁଣ ଅଧିକ ଦାମରେ କିଣୁଛନ୍ତି ଗ୍ରାହକ। ଅଟା ପରେ ଏବେ ଚାଉଳ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଦେଶରେ ଅଧିକାଂଶ ରାଜ୍ୟରେ ମହଙ୍ଗା ହେଇଛି ଚାଉଳ। ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ଚାଉଳ ଦାମ 10% ବଢ଼ିଛି। ଭାରତ ଗହମ ପରେ ଚାଉଳ ରପ୍ତାନୀରେ ରୋକ ଲଗାଇବା ଆଶଙ୍କା କରିଛି ବାଂଲାଦେଶ। ଏଥିପାଇଁ ବାଂଲାଦେଶ ଚାଉଳର ଘରୋଇ ଷ୍ଟକ୍ ବଢ଼ାଇବା ପାଇଁ ଭାରତକୁ ଆମଦାନୀ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା, ଅଶୋଧିତ ତେଲ ଦର ବୃଦ୍ଧି ବଢ଼ାଉଛନ୍ତି ଚିନ୍ତା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତେଲ ଦର ବୃଦ୍ଧିର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଛି। ଆଜି ଟଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ଡଲାର ମୁକାବିଲାରେ ଟଙ୍କା 78 ଟଙ୍କା 70 ପଇସା ରେକର୍ଡ ସ୍ତରରେ ପହଞ୍ଚିଛି। ଗତ 2 ସପ୍ତାହ ମଧ୍ୟରେ ଏହା ହେଉଛି ଟଙ୍କାର ସବୁଠାରୁ ଦୁର୍ବଳ ପ୍ରଦର୍ଶନ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଟଙ୍କାରେ ମୂଲ୍ୟ 6% ହ୍ରାସ ଘଟିଥିବା ଦେଖାଦେଉଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବସ୍ ଧର୍ମଘଟ ସ୍ଥଗିତ, ଦାବି ପୂରଣ ପାଇଁ ସରକାରଙ୍କୁ ଏକ ମାସ ସମୟ ଦେଲା ବସ୍ ମାଲିକ ସଂଘ। ବିଭିନ୍ନ ଦାବି ନେଇ ଜୁଲାଇ 1 ତାରିଖରୁ ବସ୍ ଧର୍ମଘଟ ଡାକରା ଦେଇଥିବା ଓଡ଼ିଶା ବସ୍ ମାଲିକ ସଂଘ ଏହାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ବସ୍ ଧର୍ମଘଟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି ସଂଘ। ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରଥଯାତ୍ରାକୁ ଦେଖି ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ଜୁଲାଇ ସୁଦ୍ଧା ଦାବି ପୂରଣ ପାଇଁ ସଂଘ ରାଜ୍ୟ ସରକାରଙ୍କୁ ଅପିଲ କରିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓରୁ ଇସ୍ତଫା ଦେଲେ ମୁକେଶ ଆମ୍ବାନୀ, ଆକାଶ ହେଲେ ନୂଆ ଚେୟାରମ୍ୟାନ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ରିଲାଏନ୍ସ ଜିଓର ଡାଇରେକ୍ଟର ପଦରୁ ଇସ୍ତଫା ଦେଇଛନ୍ତି। ମୁକେଶଙ୍କ ପୁତ୍ର ଆକାଶ ଅମ୍ବାନୀ ରିଲାଏନ୍ସ ଜିଓର ନୂଆ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି। ଏନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, 60,000ରୁ ବୃଦ୍ଧି ପାଇଲା ରୂପା। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ବଢ଼ୁଥିବା ସୁନା ଦରକୁ ଦେଖି ଚିନ୍ତାରେ ଗ୍ରାହକ। 10 ଗ୍ରାମ ସୁନା ଦର 51,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ରୂପା କିଲୋ କେଜି ପିଛା 70,000 ଉପରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରତି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 163 ଟଙ୍କାକୁ ବୃଦ୍ଧି ପାଇ 50,812 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି।